ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଡିଟେଲ ଅର୍ଡ଼ର ଆମେ ଅପେକ୍ଷା କରୁଛୁ, ଲେକିନ ଯେଉଁ ପରମିଶନ ମିଳିଛି ସେ ହିସାବରେ ଆମେ ପ୍ରସ୍ତୁତ ହେଇଛୁ, ଆପଣ ସମସ୍ତଙ୍କୁ ଜଣାଇଲୁ। ଲେକିନ ଆମର ମେଜର ଚ୍ୟାଲେଞ୍ଜ ଯେଉଁ ରହିବ ପ୍ରଶାସନ ପାଇଁ, ସେଇଟା ଅଥରାଇଜ ଲୋକଙ୍କର, ଅନୁମତି ପ୍ରାପ୍ତ ଲୋକଙ୍କର ବଡ଼ଦାଣ୍ଡରେ ପ୍ରବେଶ और ଜିଲ୍ଲା ଭିତରେ ଆମେ ଡିସାଇଡ଼ କରିଛୁ ଆଜି କାଲି, ଆଜି ରାତି 9ଟାରୁ ଡେ ଆଫ୍ଟର ଟୁମାରୋ ଆମର ଗୁଣ୍ଡିଚା ଯାତ୍ରା ସରିବା ଯାଏଁ ଆମେ ପ୍ରାରମ୍ଭରେ ଡିସାଇଡ଼ କରିଛୁ 2ଟା ବେଳେ ଦିନ ଯାଏଁ। ତ ଆଜି ରାତି 7ଟାରୁ, 7 PM ଟୁନାଇଟ୍ରୁ ନେଇକରି ଡେ ଆଫ୍ଟର ଟୁମାରୋ 2ଟା ବେଳେ ସୁଦ୍ଧା ଆମେ ସଟ୍ଡାଉନ୍ କରୁଛୁ। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶରେ ୱାର୍ଡ଼ିଂ ଯଦି କର୍ଫ୍ୟୁ ଥିବ ତ ନିଶ୍ଚୟ ସେଟାକୁ କର୍ଫ୍ୟୁ କହିବୁ। और ସେକେଣ୍ଡ, ପବ୍ଲିକ୍ ଟ୍ରାନ୍ସପୋର୍ଟ ଆମର ୟୁଜୁଆଲି ନାହିଁ, ଯେଉଁ ପ୍ରାଇଭେଟ୍ ବସେସ୍ ଚାଲିବା ଷ୍ଟାର୍ଟ ହେଇନି। ଯେଉଁ ବି ଟ୍ରାନ୍ସପୋର୍ଟେସନ୍ ଅଛି, ସେ ପବ୍ଲିକ୍ ଟ୍ରାନ୍ସପୋର୍ଟ ପୁରୀ ଡିଷ୍ଟ୍ରିକ୍ଟରେ ବନ୍ଦ ରହିବ ଏଇ ସଟ୍ଡାଉନ୍ ପିରିୟଡ଼ ଭିତରେ। ଆଣ୍ଡ ଥର୍ଡ଼, ଆମର ସବୁ ରାସ୍ତା ଯେଉଁ ଡିଷ୍ଟ୍ରିକ୍ଟର ଆସିବାର ଯେଉଁ ରାସ୍ତା ଅଛି, ସେ ସଟ୍ଡାଉନ୍ ପିରିୟଡ଼ରେ ବାହାର ଜିଲ୍ଲାର कोई भी व्हीकल ଆସିପାରିବନି, ପ୍ରାଇଭେଟ୍ ଭେହିକଲ୍, ଏସେନ୍ସିଆଲ ସର୍ଭିସ୍ और ଅନୁମତି ପ୍ରାପ୍ତ ଭେହିକଲ୍କୁ ଛାଡ଼ିକରି। ଏଇ ସବୁ କଟକଣାରେ ତା ଛଡ଼ା और କୋଭିଡ଼ ମ୍ୟାନେଜମେଣ୍ଟରେ ଆମର ପ୍ରିପେୟାର୍ଡନେସ୍ର ଆମେ ଡିଟେଲିଂ କରୁଛୁ, ୱେଦର it is testing ହଉ କି ମାସ୍କର ଡିଟେଲିଂ ହଉ କି ଡିଷ୍ଟାନ୍ସିଂ, ସୋଶାଲ ଡିଷ୍ଟାନ୍ସିଂର କଥା ହଉ, ଗୁଡ଼ାଇ ଆମେ ଡିଟେଲିଂ କରୁଛୁ, କ୍योंकि ଆମ ପାଖରେ ଯେଉଁ ଟାଇମ୍ର ସର୍ଟେଜ୍ ରହିଛି। ଆଜି ରାତିରେ ଆମେ ଫାଇନାଲ୍ କରିବୁ। ସମସ୍ତ ପୁରୀ ଜିଲ୍ଲାବାସୀଙ୍କୁ, ପୁରୀ ବାହାରର ସ୍ପେଶଲି ନେବରିଂ ଡିଷ୍ଟ୍ରିକ୍ଟର ଭକ୍ତମାନଙ୍କୁ ମୋର ନିବେଦନ, ଏଇ ଅନପ୍ରେସିଡେଣ୍ଟେଡ୍ ରଥଯାତ୍ରା और ଆମେ ଯେଉଁ ପ୍ରଭୁଙ୍କର ସେବା ପାଇଁ ରଥଯାତ୍ରା ଯେଉଁ ପରମିଶନ ପାଇଛୁ ମାନ୍ୟବର ସୁପ୍ରିମକୋର୍ଟ और କେନ୍ଦ୍ର ସରକାର, ରାଜ୍ୟ ସରକାର ସହଯୋଗ କ୍ରମେ, ଆମେ ସମସ୍ତ ପୁରୀର ଜିଲ୍ଲାବାସୀ, ପୁରୀ ସହରର ବାସୀ ବହୁତ ଷ୍ଟ୍ରିକ୍ଟ ଡିସିପ୍ଲିନ୍ ଦେଖାଇବୁ। ଏଇ ଯେଉଁ ପ୍ୟାଣ୍ଡେମିକ୍ ଅଛି, ଆମର ଏକ୍ସଟ୍ରା ଅନୁଶାସନ ରଖିବାର ଅଛି और ଏଇ ଏକ୍ସଟ୍ରା ଅନୁଶାସନରେ ଆପଣ ସମସ୍ତ ମିଡ଼ିଆ ବନ୍ଧୁ ସମସ୍ତ ଲୋକ ପାଖରେ ପହଞ୍ଚିବା ପାଇଁ ମୋତେ ସହଯୋଗ କରିବେ, ପ୍ରଶାସନକୁ ସହଯୋଗ କରିବେ।
ସାର୍, ସଟଡାଉନର ଯେଉଁ ରୂପରେଖ ହେବ, ପୁରା ଜିଲ୍ଲାଟା ହେବ ନା ଟାଉନକୁ କରିବେ?
ପୁରା ଜିଲ୍ଲାରେ କରିବୁ। ସର୍ଟେନଲି ପୁରା ଜିଲ୍ଲାରେ ସଟଡାଉନ୍। ଯେଉଁ ଆମେ ଶନିବାର ରବିବାର ଯେଉଁ ସଟଡାଉନ୍ କରୁ, ସେ ଶନିବାର ରବିବାର ସଟଡାଉନ୍କୁ ଆମେ ପ୍ରିପୋନ୍ କରିବୁ। ଏଇ 2 ଦିନିଆ ଯେଉଁ ସଟଡାଉନ୍ ହୁଏ, ସେଟା ଆମେ ଟାଉନ୍ ପାଇଁ ଆଜି ରାତିରୁ ନେଇକରି ଡେ ଆଫ୍ଟର ଟୁମାରୋ ପୁରା କମ୍ପ୍ଲିଟ୍ ସଟଡାଉନ୍ ରହିବ। और ତାପରେ ଗୁଣ୍ଡିଚା ମନ୍ଦିରରେ ସେ କଟକଣା ରହିବ ନିଶ୍ଚୟ, ଆଣ୍ଡ ବାପସ ନୀଳାଦ୍ରି ବିଜେ ବେଳେ, ବାହୁଡ଼ା ବେଳେ ଯେତେ ବି କଟକଣା ରହିବ, ଆପଣଙ୍କୁ ଟାଇମଲି ଜଣାଇବ।
ସାର୍, ଆଉ ଗୋଟେ କଥା, ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ବଡ଼ଦାଣ୍ଡରେ ଯେତେ ଉଚ୍ଚା ଉଚ୍ଚା ବିଲ୍ଡିଂ ରହିଛି, ସେ ବିଲ୍ଡିଂରେ ଲୋକମାନେ ଯଦି ପୂର୍ବରୁ ରହିଥିବେ, ସେମାନଙ୍କୁ କିଭଳି ଭାବରେ ଟ୍ରେସ୍ କରାଯିବ ଏବଂ ତାଙ୍କୁ କିଭଳି ଆଉଟ୍ କରାଯିବ?
ଆମେ 180 ବିଲ୍ଡିଂ ଆଇଡେଣ୍ଟିଫାଇ କରିଛୁ, specially residential setups. Commercial setup certainly ଏ ପିରିୟଡ଼ରେ ବନ୍ଦ ରହିବ और ତାକୁ ବ୍ୟକ୍ତିଗତ ଭାବରେ ରାତିରେ ନୋଟିସ୍ ଆମେ ଦେବୁ ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ପୋଲିସ ଆଡ଼ମିନିଷ୍ଟ୍ରେସନ୍ ତରଫରୁ। और ସେ ପରିବାରକୁ ଆମେ ନିଶ୍ଚୟ କହିବୁ, कोई ବି ତାଙ୍କ ଘରେ कोई ଗେଷ୍ଟ ଆସିଛନ୍ତି, ତାଙ୍କୁ ବ୍ୟାକ୍ କରିବା ପାଇଁ ୟା ଘର ଭିତରେ ରହିବା ପାଇଁ ତାକୁ ରିକ୍ୱେଷ୍ଟ କରିବୁ और ବିଲ୍ଡିଂ ଉପରେ ଯେଉଁ ବି ଗେଷ୍ଟ ଫେଷ୍ଟ ଥିବେ, ତାଙ୍କୁ ନ ଯିବା ପାଇଁ। और ଏଠା ଏକ ବିଶେଷ ପରିସ୍ଥିତିରେ ରଥଯାତ୍ରା ହେଉଛି, ସମସ୍ତେ ଘରେ ବସିକରି ଡାଇରେକ୍ଟ ଟେଲିକାଷ୍ଟ ଯେଉଁ ହେବ, ଯେମିତି ସ୍ନାନ ଯାତ୍ରା ବେଳେ ଆମକୁ ସ୍ନାନ ପୂର୍ଣ୍ଣିମାରେ ଯେମିତି ସହଯୋଗ କରିଥିଲେ ଟାଉନ୍ ଲୋକ और ସମସ୍ତ ଭକ୍ତ, ଦୁନିଆ ଭରର ଭକ୍ତ और ବହୁତ ସେବାୟତ ଲୋକଙ୍କ ସହଯୋଗ ରହିଥିଲା। ମୋର ପୁରା ବିଶ୍ୱାସ, ଏଇ ଅଭୂତପୂର୍ବ ନିଷ୍ପତ୍ତି और ନିର୍ଣ୍ଣୟ ସର୍ବୋଚ୍ଚ ନ୍ୟାୟାଳୟର, ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର और ଜିଲ୍ଲା ପ୍ରଶାସନର ପ୍ରସ୍ତୁତିରେ ଆପଣ ସମସ୍ତଙ୍କର ସହଯୋଗ ରହିଲେ ହିଁ ଆମେ ଏକ ଦୁନିଆକୁ ଉଦାହରଣ ପ୍ରସ୍ତୁତ କରିପାରିବୁ।
ସାର୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି, ବଡ଼ଦାଣ୍ଡକୁ ଲିଙ୍କ କରୁଥିବା, ଆପଣ ତ ସଟଡାଉନରେ ସମସ୍ତ ରଖିଛନ୍ତି, କିନ୍ତୁ ଏ ବଡ଼ଦାଣ୍ଡକୁ ଲିଙ୍କ କରୁଥିବା ସମସ୍ତ ଗଳିମାନଙ୍କୁ ସିଲ୍ କରାଯିବ କି?
ନିଶ୍ଚୟ, ଆମର ରଥଯାତ୍ରା ବେଳେ, ଗୁଣ୍ଡିଚା ଯାତ୍ରା ବେଳେ ନିଶ୍ଚୟ ସେ ଲେନ୍କୁ ସିଲ୍ କରାଯିବ और ସେଟାର ବ୍ୟାରିକେଡ଼ିଂର କାମ ଷ୍ଟାର୍ଟ ହେଇଛି। ଆମର ଆଶା ଅଛି ଆଜି ରାତି ସୁଦ୍ଧା ହେବ। ନିଶ୍ଚୟ କଷ୍ଟ ହେବ ସହରବାସୀଙ୍କୁ, ପାଖାପାଖି ଲେନ୍ରେ ରହିବା ଲୋକଙ୍କୁ। ତାକୁ ଏଇ ଅଭୂତପୂର୍ବ ଟାଇମ୍ରେ ଏଇ ରଥଯାତ୍ରା ପ୍ରଭୁର ସେବା ପାଇଁ କଷ୍ଟ ନିଶ୍ଚୟ ସହନ କରିବେ, ଆମ ସାଙ୍ଗରେ ବିୟର କରିବେ।